ବରଯାତ୍ରୀ ବେଶରେ ଆସି ଯାଜପୁରରେ ବିବାହ ମଣ୍ଡପରୁ ଲୁଟ୍। ସାମ୍ନାକୁ ଆସିଲା ବିବାହ ମଣ୍ଡପରୁ ଲୁଟ୍ କରୁଥିବାର ସିସିଟିଭି ଫୁଟେଜ୍। ବରଯାତ୍ରୀ ବେଶରେ ଆସି ବିବାହ ମଣ୍ଡପରୁ ଲୁଟି ନେଲେ ଏନଭଲପ ଭର୍ତ୍ତି ବ୍ୟାଗ୍। ସୁଟ୍ ବୁଟ୍ ପିନ୍ଧି ଭୋଜି ଖାଇବା ବାହାନାରେ ଚୋରି କରିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ପୂର୍ବରୁ ଭୁବନେଶ୍ୱରରେ ସମାନ ଢଙ୍ଗରେ, ସମାନ ତରିକାରେ ହୋଇଥିଲା ଲୁଟ୍। କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ବେଳେ ଆଉ ଏକ ଲୁଟ୍ କରି ଲୁଟେରା ଗ୍ୟାଙ୍ଗ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଯେଉଁ ଚିତ୍ର ଆସିଛି ଯାଜପୁର ସିସିଟିଭିରୁ କଏଦ ହେଇଛି ଏ ଦୃଶ୍ୟ। କେଉଁଭଳି ଏବଂ କେଉଁ ତରିକାରେ ଏମାନେ ଲୁଟ୍ କରୁଛନ୍ତି। ଗୋଟେ ବଡ଼ ଲୋକ ରହିଛନ୍ତି, ତା ସହିତ ଗୋଟେ ଛୋଟ ପିଲାଙ୍କୁ ମଧ୍ୟ ଏହି ଲୁଟ୍ରେ ମଧ୍ୟ ବ୍ୟବହାର କରାଯାଉଛି। ଏମାନେ ବରଯାତ୍ରୀ ଷ୍ଟାଇଲରେ ଯାଉଛନ୍ତି ଆଉ ଭିତରେ ମଧ୍ୟ ସେମାନେ ଚତୁରତାର ସହିତ ଲୁଟ୍ କରୁଛନ୍ତି। ଏନଭଲପ ବ୍ୟାଗକୁ ମଧ୍ୟ ସେମାନେ ଲୁଟି ନେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଏଇଭଳି ଅନ୍ଦାଜରେ, ଏଇଭଳି ଷ୍ଟାଇଲରେ ମଧ୍ୟ ଲୁଟ୍ କରୁଥିଲେ ଏଇମାନେ। ଯେ ବରଯାତ୍ରୀ ବେଶରେ ଆସି ଯାଜପୁର ବିବାହ ମଣ୍ଡପରେ ଲୁଟ୍। ସାମ୍ନାକୁ ଆସିଲା ବିବାହ ମଣ୍ଡପରୁ ଲୁଟ୍ କରୁଥିବାର ସିସିଟିଭି ଫୁଟେଜ୍। ବରଯାତ୍ରୀ ବେଶରେ ଆସି ବିବାହ ମଣ୍ଡପରୁ ଲୁଟି ନେଲେ ଏନଭଲପ ଭର୍ତ୍ତି ବ୍ୟାଗ୍। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଆମେ ମଧ୍ୟ ଭୁବନେଶ୍ୱର ଏଭଳି ଲୁଟ୍ରେ ଏକ ତରିକା ବା ଚିତ୍ର ଦେଖିଥିଲୁ ଏବଂ ଯାଜପୁର ମଧ୍ୟ ସମାନ ତରିକାରେ ଲୁଟ୍ର ଚିତ୍ର ଆସୁଛି। ଏହି ଗ୍ୟାଙ୍ଗ ପ୍ରକୃତରେ କେଉଁ କେଉଁ ଜାଗାରେ ସକ୍ରିୟ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଫୁଟେଜ ଆପଣ ଦେଖୁଛନ୍ତି, ଏଥିରେ ଦୁଇ ଜଣ ଚୋର ଅଛନ୍ତି, ଯୋଉମାନେ କି ବିଶେଷ କରିକି ଭୁବନେଶ୍ୱରର ଏକ ବାହାଘର ମଣ୍ଡପରୁ ଚୋରି କରିଥିଲେ ଏବଂ ସେମାନେ ଚୋରି କରିବା ପରେ ହଠାତ୍ ଉଭାନ ହୋଇ, ଯୋଉମାନେ କି କମିଶନରେଟ ପୋଲିସ ପାଇଁ କି ମୋଷ୍ଟ ୱାଣ୍ଟେଡ ଥିଲେ। ଏବଂ ସେମାନଙ୍କର ଆଉ ଦୁଇଟି ଫୁଟେଜ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାରେ ଲାଗିଛି। ଯୋଉ ଫୁଟେଜଟି ହଉଛି ଯାଜପୁର ଅଞ୍ଚଳର। ଏମାନଙ୍କୁ କୁହାଯାଉଛି, ଏମାନେ ହଉଛନ୍ତି ବଡେ ମିଆଁ ଆଉ ଛୋଟେ ମିଆଁ ବୋଲି କୁହାଯାଉଛି। ଏଇଥିପାଇଁ କି କାହିଁକି ନା ଏ ଯୋଉ ଚୋର ଜଣକ ରହିଛି, ସାଙ୍ଗରେ ଏକ ଛୋଟ ଛୁଆକୁ ଧରିକି ଚୋରି କରୁଛି, ଯାହାଫଳରେ କି ଯେମିତି ତା ଉପରେ କାହାର ନଜର ନ ପଡିବ। ଏବଂ ଏମାନଙ୍କର ଥାଟଘାଟ ମଧ୍ୟ ଆପଣ ଦେଖନ୍ତୁ, ସୁଟବୁଟ ପିନ୍ଧିକି ଏମାନେ ଆସୁଛନ୍ତି ଏବଂ ଯାହାକୁ ଲାଗିବ ଯଦି ଗୋଟେ ବର ପକ୍ଷ ଏବଂ କନ୍ୟା ପକ୍ଷର ବିବାହ ଉତ୍ସବ ହଉଥିବ, ହୁଏତ ଲାଗିବ ଏମାନେ ବର ପକ୍ଷରୁ ଆସିଛନ୍ତି କିମ୍ବା ଏମାନେ କନ୍ୟା ପକ୍ଷରୁ ଆସିଛନ୍ତି। କାହିଁକି ନା ଜଣେ ଚୋର ଯେ ଚୋରି କରିବା ପାଇଁ ଆସେ, ତାର ଗେଟଅପ୍ ହଠାତ୍ ଧରି ହୁଏ, ବାରି ହୁଏ, କିନ୍ତୁ ଏମାନେ ଏଭଳି ଏକ ଗେଟଅପ୍ ନେଇକି ଆସୁଛନ୍ତି।
ନିଶ୍ଚିତ ଭାବରେ ସୌଭାଗ୍ୟ, ଭିଆଇପି ଷ୍ଟାଇଲରେ ଏମାନେ ଏଣ୍ଟ୍ରି କରୁଛନ୍ତି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଲୁଟ୍ କରି ନେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।